ଅଧାରେ ରହିଲା ମହାନଦୀ ଜଳ ବିବାଦ ନେଇ ଭୁବନେଶ୍ୱରରେ ବସିଥିବା ବିଧାନସଭା ଗୃହ କମିଟି ବୈଠକ। ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅନୁପସ୍ଥିତି ଯୋଗୁଁ ମହାନଦୀ ପ୍ରସଙ୍ଗରେ ଆଲୋଚନା କରାଯାଇପାରିଲା ନାହିଁ। ବାଚସ୍ପତି ପ୍ରଦୀପ କୁମାର ଅମାତ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିଲା। ଏ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତି ଯୋଗୁଁ ବୈଠକକୁ ଅଧାରୁ ବନ୍ଦ କରାଯାଇଛି।
ଆଜିର ବୈଠକରେ ଏହା ନିଷ୍ପତ୍ତି ହେଲା, ଯେହେତୁ ଲିଡର ଅଫ୍ the opposition ଆଜି ଏଠି ଉପସ୍ଥିତ ନାହାନ୍ତି, ମିନିଂଫୁଲ ଆଲୋଚନା ମହାନଦୀ ପ୍ରସଙ୍ଗରେ ହେଇପାରିବ ନାହିଁ ବୋଲିକି ବାଚସ୍ପତି ଅନୁଭବ କଲେ ଏବଂ ବାଚସ୍ପତି କହିଲେ କି ଆମେ ଆଉ ଗୋଟେ ଡେଟ୍ କରିବା। ଆଜି ଯେଉଁ ତଥ୍ୟ ମହାନଦୀ ଉପରେ ଆମେ ମାଗିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେବେ ଆଲୋଚନା ହେଇଥିଲା ଗତ ଥର ବିଧାନସଭା ସତ୍ର ଚାଲିଥିବା ଭିତରେ, ସେ କହିଥିଲେ ଯୋଗେଇ ଦେବା ପାଇଁ, ଆଜି ସେ ତଥ୍ୟ ଆମକୁ ଦିଆଯାଇଛି। ସେ ତଥ୍ୟକୁ ଅନୁଧ୍ୟାନ କରିକରି ଯେଉଁମାନେ ଆଜି ଉପସ୍ଥିତ ନାହିଁ ମିଟିଂରେ, ତାଙ୍କୁ ବି ସେ ତଥ୍ୟ ଯୋଗେଇ ଦେବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ନେକ୍ସଟ ମିଟିଂରେ ଆମେ ତା ଉପରେ ଆଲୋଚନା କରିବୁ।
ଜଳସମ୍ପଦ ବିଭାଗ ଯେଉଁ ବିବରଣୀ ଉପସ୍ଥାପନ କରିଛନ୍ତି, ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଯେହେତୁ ହଠାତ୍ କୌଣସି ନିଷ୍ପତ୍ତି ନେବାଟା ଭୁଲ ହେଇଯିବ ରାଜ୍ୟ ପାଇଁ, ଯେହେତୁ ଏ ରାଜ୍ୟ ପାଇଁ ଭୁଲ ହେଇଯିବ ତରତର ହେଇକି ନିଷ୍ପତ୍ତି ନେଲେ, ଆଜି ରିପୋର୍ଟଟା ଦେଇଛନ୍ତି, ତାକୁ କିଛି ଦିନ ତାକୁ ଅନୁଧ୍ୟାନ କରାଯିବ। ତାକୁ ପଢ଼ାପଢ଼ି କରିକିରି କୋର୍ଟ କ'ଣ ଅଛି କ'ଣ ନାହିଁ ଡିଟେଲ୍ସ ଦେଖିଲା ପରେ ଫେବୃଆରୀ ଫାଷ୍ଟ ୱିକ୍ରେ ମିଟିଂ ଡାକିବେ ଏବଂ ଯେଉଁମାନେ ଅନୁପସ୍ଥିତ ଅଛନ୍ତି ତାଙ୍କୁ ବି ଆଇନରୁ କପି ଆମର ଆସେମ୍ବଲି ସେକ୍ରେଟାରୀ ତୁରନ୍ତ ପଠାଇବେ। ଅନୁଧ୍ୟାନ ହେଲା ପରେ, ମିଟିଂ ହେଲା ପରେ ତାପରେ ନିଷ୍ପତ୍ତି ନିଆଯିବ।
ଆଜି ଯାହା ତଥ୍ୟ ଆମ ହସ୍ତଗତ ହେଇଛି, ତାକୁ ଅନୁଧ୍ୟାନ କରି ବହୁ ଶୀଘ୍ର ଆଉ ଗୋଟେ ମିଟିଂ କରାଯିବ ଏବଂ ମହାନଦୀର ସୁରକ୍ଷା ପାଇଁ ସମସ୍ତେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଏକମତ। ତେଣୁକରି ଓଡ଼ିଶା ରାଜ୍ୟ ସବୁ ଦଳ ଏକାଠି ହେବାର ଆବଶ୍ୟକ ଅଛି ଏବଂ ଦଳମତ ନିର୍ବିଶେଷରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବିଭିନ୍ନ ଦଳ, ଅନୁଷ୍ଠାନ ଏକ ହେଇ ମହାନଦୀର ସୁରକ୍ଷା ପାଇଁ ଲଢ଼େଇ କରିବା ଆବଶ୍ୟକତା ଅନୁଭବ କରି ଏ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କମିଟି ମାନ୍ୟବର ବାଚସ୍ପତି।